Hello, welcome to AP Science Center. ଆଜି ହେଉଛି 10 ନଭେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Who will be the chief guest for the 17th Pravasi Bharatiya Divas Convention next year? ଆସନ୍ତା ବର୍ଷ ହେବାକୁ ଥିବା 17ତମ ପ୍ରବାସୀ ଭାରତୀୟ ଦିବସ କନଭେନସନରେ କିଏ ମୁଖ୍ୟ ଅତିଥି, ଚିଫ୍ ଗେଷ୍ଟ ଭାବରେ ଯୋଗ ଦେବେ? ଏହାର ଆନ୍ସର ହେଉଛି ଅପସନ୍ ଡି, ମହମ୍ମଦ ଇରଫାନ ଅଲି। ତ ଆସନ୍ତା ବର୍ଷ ଆୟୋଜିତ ହେବାକୁ ଥିବା 17ତମ ପ୍ରବାସୀ ଭାରତୀୟ ଦିବସ କନଭେନସନରେ ମହମ୍ମଦ ଇରଫାନ ଅଲି ଚିଫ୍ ଗେଷ୍ଟ ଭାବରେ ଯୋଗ ଦେବେ। ତ ମହମ୍ମଦ ଇରଫାନ ଅଲି ହେଉଛନ୍ତି ଗୋଟେ ସାଉଥ ଆମେରିକାନ କଣ୍ଟ୍ରି ଗୁଆନାର ସେ ପ୍ରେସିଡେଣ୍ଟ ଅଟନ୍ତି। ତ ମହମ୍ମଦ ଇରଫାନ ଅଲି ଗୁଆନାର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଅଟନ୍ତି। ତ ସେ ବର୍ତ୍ତମାନ 17ତମ ପ୍ରବାସୀ ଭାରତୀୟ ଦିବସ କନଭେନସନରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ତ 17ତମ ପ୍ରବାସୀ ଭାରତୀୟ ଦିବସ କନଭେନସନ୍ ଏହା ଆସନ୍ତା ବର୍ଷ 8ରୁ 10 ଜାନୁଆରୀ ପର୍ଯ୍ୟନ୍ତ ମଧ୍ୟପ୍ରଦେଶର ଇନ୍ଦୋରଠାରେ ଆୟୋଜିତ ହେବ। ତ ଏଥିରେ ଯୋଗ ଦେଉଛନ୍ତି ଗୁଆନାର ପ୍ରେସିଡେଣ୍ଟ ମହମ୍ମଦ ଇରଫାନ ଅଲି। ତ ଗୁଆନା ବିଷୟରେ ଟିକେ ଦେଖିଦେବା। ଏହାର କ୍ୟାପିଟାଲ ହେଉଛି ଜର୍ଜ ଟାଉନ୍, ଏହାର କରେନ୍ସି ହେଉଛି ଗୁଆନିଜ୍ ଡଲାର ଏବଂ ପ୍ରେସିଡେଣ୍ଟ ହେଲେ ମହମ୍ମଦ ଇରଫାନ ଅଲି। ଦେଖିବା ଏହାର ପରବର୍ତ୍ତୀ question. World Travel Market 2022 was held at which place? 2022ର world travel market କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର ହେଉଛି option B, London. Show recently ଇଂଲଣ୍ଡର ଲଣ୍ଡନଠାରେ ୱାର୍ଲଡ ଟ୍ରାଭେଲ୍ ମାର୍କେଟ 2022 ଆୟୋଜିତ ହୋଇଥିଲା। ତ ୱାର୍ଲଡ ଟ୍ରାଭେଲ୍ ମାର୍କେଟ ଏହା ସବୁଠାରୁ ବଡ଼ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଏକ୍ସପୋ ବା ଏକ୍ଜିବିସନ୍ ଅଟେ। ଏହି ଏକ୍ଜିବିସନ୍ର ଥିମ୍ ରଖାଯାଇଥିଲା "The future of travel starts now"। ଏବଂ ଏହି ୱାର୍ଲଡ ଟ୍ରାଭେଲ୍ ମାର୍କେଟରେ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଇଣ୍ଡିଆର ଟୁରିଜିମ୍ର ଯେଉଁ ସବୁ ରହିଛି, ଫେସିଲିଟି ରହିଛି, ତାକୁ ଗ୍ଲୋବାଲ୍ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ଶୋକେସ୍ କରିବା ପାଇଁ ଏଥିରେ ଯୋଗ ଦେଇଥିଲେ। ଦେଖିବା ଏହାର ପରବର୍ତ୍ତୀ question. 15th Urban Mobility India Conference was held at which place? 15ତମ urban mobility India conference କେଉଁ ସ୍ଥାନରେ ଆୟୋଜିତ ହୋଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ଏ, କୋଚି। ତ ରିସେଣ୍ଟଲି କେରଳର କୋଚିଠାରେ 15ତମ ଅର୍ବାନ୍ ମୋବିଲିଟି ଇଣ୍ଡିଆ କନଫରେନ୍ସ ଆୟୋଜିତ ହୋଇଥିଲା। ଏହି ଇଭେଣ୍ଟଟିକୁ Ministry of Housing and Urban Affairs, Government of Kerala ସହିତ କୋଲାବରେଟ୍ କରିକି ଅର୍ଗାନାଇଜ୍ କରିଥିଲେ ଏବଂ ଏହି ଇଭେଣ୍ଟ, ଏହି କନଫରେନ୍ସର ଥିମ୍ ରଖାଯାଇଥିଲା "Azadi at 75: Sustainable Atmanirbhar Urban Mobility"। ତ ଏଠାରେ କେତୋଟି ଏକ୍ସଟ୍ରା ଇନଫର୍ମେସନ୍ ଯେ ଏହା ଥିଲା 15ତମ କନଫରେନ୍ସ। ତ 16ତମ ଅର୍ବାନ୍ ମୋବିଲିଟି ଇଣ୍ଡିଆ କନଫରେନ୍ସ ଏହା 27ରୁ 29 ଅକ୍ଟୋବର 2023ରେ ଦିଲ୍ଲୀରେ ଆୟୋଜିତ ହେବ ଏବଂ ଏହାର ଥିମ୍ ରଖାଯିବ Integrated and Resilient Urban Transport। ଦେଖିବା ଏହାର ପରବର୍ତ୍ତୀ question. Supreme Court recently upheld the 10% reservation for which category? Supreme Court of India recently ଏମାନଙ୍କ ମଧ୍ୟରୁ କେଉଁ ବର୍ଗ ପାଇଁ 10% ରିଜର୍ଭେସନ୍, 10 ପ୍ରତିଶତର ସଂରକ୍ଷଣ ବ୍ୟବସ୍ଥାକୁ ବଜାୟ ରଖିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, EWS। ତ ସୁପ୍ରିମକୋର୍ଟ ରିସେଣ୍ଟଲି EWS ଅର୍ଥାତ୍ ଇକୋନୋମିକାଲି ୱିକର ସେକ୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ 10% ରିଜର୍ଭେସନ୍, 10 ପ୍ରତିଶତର ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା, ତାକୁ ସେ ବଜାୟ ରଖିଛନ୍ତି। ତ ଇକୋନୋମିକାଲି ୱିକର ସେକ୍ସନ୍, EWS ମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ କଲେଜ, ଇଣ୍ଡିଆରେ ଥିବା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ କଲେଜରେ ଯେଉଁ 10%ର ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରାଯାଇଥିଲା, ତା ଏଗେନଷ୍ଟ ଯେଉଁ କେସ୍ ହେଇଥିଲା, ତାର ଜଜମେଣ୍ଟରେ ସୁପ୍ରିମକୋର୍ଟ ଏହି 10% ରିଜର୍ଭେସନକୁ ବଜାୟ ରଖିଛନ୍ତି, ଅର୍ଥାତ୍ ଏହା ଲାଗୁ ରହିବ। ତ ସୁପ୍ରିମକୋର୍ଟର ବେଞ୍ଚ ଯେଉଁଥିରେ ରହିଥିଲେ ଜଜମେଣ୍ଟ ପାସ୍ ହେବା ସମୟରେ ଥିବା chief justice of India U U Lalit ଏବଂ justice Dinesh Maheshwari, justice S Rabindra Bhat, justice Bela M Trivedi ଏବଂ ଜଷ୍ଟିସ୍ ଜେ ବି ପର୍ଦିୱାଲା। ଏହି ପାଞ୍ଚ ଜଣିଆ ବେଞ୍ଚଟି, ଖଣ୍ଡପୀଠଟି ଏହି ଐତିହାସିକ ଏହି ଜଜମେଣ୍ଟଟି ପାସ୍ କରିଛନ୍ତି। ତ ଏହି ଜଜମେଣ୍ଟଟି 3-2 ମେଜରିଟିରେ ପାସ୍ କରାଯାଇଛି, ଅର୍ଥାତ୍ ଏହି ପାଞ୍ଚ ଜଣଙ୍କ ମଧ୍ୟରୁ ତିନି ଜଣ ଏହି ବିଲ୍ଟିକୁ ସପୋର୍ଟ କରିଥିଲେ ଏବଂ ଦୁଇ ଜଣ ଏହାକୁ ବିରୋଧ କରିଥିଲେ। ତ ଏହାକୁ 3-2 ମେଜରିଟିରେ ଏହି ଜଜମେଣ୍ଟଟି ପ୍ରକାଶ ପାଇଛି। ତ ଏଠାରେ କେତୋଟି ଆଉ ଏକ୍ସଟ୍ରା ଇନଫର୍ମେସନ୍ ଯେ ଇକୋନୋମିକାଲି ୱିକର ସେକ୍ସନ୍, ଯେଉଁମାନେ ଫରୱାର୍ଡ଼ କାଷ୍ଟ, ଅର୍ଥାତ୍ ଯେଉଁମାନେ OBC ନୁହନ୍ତି ଏବଂ SC ST ନୁହନ୍ତି, ଫରୱାର୍ଡ଼ କାଷ୍ଟର ଅଟନ୍ତି ତଥା ସେମାନେ ଇକୋନୋମିକାଲି ୱିକର ସେକ୍ସନର ଅଟନ୍ତି, ଆର୍ଥିକ ଭାବରେ ଯେଉଁମାନେ ଅନଗ୍ରସର ଅଛନ୍ତି, ତାଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ କଲେଜରେ 10% ରିଜର୍ଭେସନ୍, 10 ପ୍ରତିଶତର ସଂରକ୍ଷଣ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଥିଲେ। ତ ଏହାକୁ 103ତମ ଆମେଣ୍ଡମେଣ୍ଟ, କନଷ୍ଟିଚ୍ୟୁସନର 103ତମ ଆମେଣ୍ଡମେଣ୍ଟ ବା ସମ୍ବିଧାନର 103ତମ ସଂଶୋଧନରେ ଏହି ବ୍ୟବସ୍ଥାଟିକୁ କରାଯାଇଥିଲା ଏବଂ ଏହି ବିଲ୍ଟିକୁ 2019 ଜାନୁଆରୀରେ ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେଇଥିଲା। ତ ଏହା ଏଗେନଷ୍ଟ ଯେଉଁ କେସ୍ ହେଇଥିଲା, ତାର ଜଜମେଣ୍ଟ ବର୍ତ୍ତମାନ ସୁପ୍ରିମକୋର୍ଟ ଦେଇଛନ୍ତି। ତ ଏହି 10% ଯେଉଁ ରହିଛି ସଂରକ୍ଷଣ ବ୍ୟବସ୍ଥାଟା ଲାଗୁ ରହିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question, Who has become the first Indian player to score 1000 T20 international runs in a calendar year? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଭାରତୀୟ ଖେଳାଳି ଭାବରେ ଗୋଟିଏ କ୍ୟାଲେଣ୍ଡର ଇୟରରେ, ଗୋଟିଏ ବର୍ଷରେ 1000 ଟି20 ଇଣ୍ଟରନ୍ୟାସନାଲ ରନ୍ କରିବାର ରେକର୍ଡ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ସୂର୍ଯ୍ୟକୁମାର ଯାଦବ। ସୋ ସୂର୍ଯ୍ୟକୁମାର ଯାଦବ ଗୋଟିଏ ବର୍ଷରେ 1000 ଟି20 ଇଣ୍ଟରନ୍ୟାସନାଲ ରନ୍ କରିବାର ଏକ ରେକର୍ଡ କରିଛନ୍ତି। ତ ରିସେଣ୍ଟଲି ବର୍ତ୍ତମାନ ଚାଲିଥିବା ଟି20 ୱାର୍ଲଡ଼ କପ୍ରେ ଇଣ୍ଡିଆ ଏବଂ ଜିମ୍ବାୱେ ମଧ୍ୟରେ ଯେଉଁ ମ୍ୟାଚ୍ ହେଇଥିଲା, ସେଥିରେ ସୂର୍ଯ୍ୟକୁମାର ଯାଦବ ଏହି ରେକର୍ଡ଼ଟି ସ୍ଥାପନ କରିଛନ୍ତି। ତ ସୂର୍ଯ୍ୟକୁମାର ଯାଦବଙ୍କ ପୂର୍ବରୁ ପାକିସ୍ତାନର ମହମ୍ମଦ ରିଜୱାନ ଏହି ରେକର୍ଡ଼ଟି କରିଥିଲେ, ଅର୍ଥାତ୍ ଗୋଟିଏ ବର୍ଷରେ 1000 ଟି20 ରନ୍ରୁ ଅଧିକ ସ୍କୋର କରିବା। ତ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ କ୍ରିକେଟ ଖେଳାଳି ଭାବରେ ଏବଂ ପ୍ରଥମ ଭାରତୀୟ ଭାବରେ ଗୋଟିଏ ବର୍ଷରେ 1000 ଟି20 ଇଣ୍ଟରନ୍ୟାସନାଲ ରନ୍ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question, Who has been appointed as the chairperson of the Law Commission of India? ଏମାନଙ୍କ ମଧ୍ୟରୁ କାହାକୁ ଲ କମିଶନ ଅଫ୍ ଇଣ୍ଡିଆର ନୂତନ ଚେୟାରପର୍ସନ ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ବି, ଜଷ୍ଟିସ୍ ରିତୁରାଜ ଅୱସ୍ତି। ସୋ ଜଷ୍ଟିସ୍ ରିତୁରାଜ ଅୱସ୍ତିଙ୍କୁ 22ତମ ଲ କମିଶନ ଅଫ୍ ଇଣ୍ଡିଆର ଚେୟାରପର୍ସନ ଆକାରରେ ନିଯୁକ୍ତ କରାଯାଇଛି। ତ ଜଷ୍ଟିସ୍ ରିତୁରାଜ ଅୱସ୍ତି ଏହା ପୂର୍ବରୁ କର୍ଣ୍ଣାଟକ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆକାରରେ କାର୍ଯ୍ୟ କରିଛନ୍ତି। ତ ସେ ବର୍ତ୍ତମାନ 22ତମ ଲ କମିଶନ ଅଫ୍ ଇଣ୍ଡିଆର ଚେୟାରପର୍ସନ ହେଇଛନ୍ତି। ତ ଲ କମିଶନ କ'ଣ, ସେ ବିଷୟରେ ଟିକେ ଆମେ ଡିସ୍କସନ୍ କରିଦେବା। ତ ଲ କମିଶନ, ଏହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କର ଅର୍ଡ଼ର ବଳରେ ଏକ ଏକ୍ଜିକ୍ୟୁଟିଭ୍ ବଡି ଆକାରରେ ଏହାକୁ ସ୍ଥାପନ କରିଥାନ୍ତି। ତ ଏହି କମିଶନର କାର୍ଯ୍ୟ କ'ଣ ନା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ କୌଣସି ଲିଗାଲ ରିଫର୍ମ କରିବା ପାଇଁ ଚାହାନ୍ତି, ଅର୍ଥାତ୍ ଆଇନ କାନୁନରେ ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ତ ସେଥିପାଇଁ ଯେଉଁ ଲିଗାଲ ଆଡ଼ଭାଇସ୍ ଦରକାର, ଏହି କମିଶନ, ଲ କମିଶନ ଏହି ଲିଗାଲ ଆଡ଼ଭାଇସ୍ଟି ପ୍ରଦାନ କରିଥାନ୍ତି। ତ ଏହି କମିଶନରେ ଲିଗାଲ ଏକ୍ସପର୍ଟ ଏବଂ ରିଟାୟାର୍ଡ ଜଜ୍ ମାନେ ଏହି କମିଶନରେ ରହିଥାନ୍ତି ଏବଂ ସେମାନଙ୍କର ଆଡ଼ଭାଇସ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ନିୟମ କାନୁନରେ ଯଦି ଆଇନ କାନୁନରେ ଯଦି କିଛି ପରିବର୍ତ୍ତନ କରିବାର ଥାଏ, ସଂଶୋଧନ କରିବାର ଥାଏ, ତାହା କରିଥାନ୍ତି। ତ ପ୍ରଥମ ଲ କମିଶନ ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ 1834ରେ, ଇଷ୍ଟ ଇଣ୍ଡିଆ କମ୍ପାନୀ 1834ରେ ପ୍ରଥମ ଥର ପାଇଁ ଲ କମିଶନକୁ ଫର୍ମେସନ୍ କରିଥିଲେ। ତ ବର୍ତ୍ତମାନ ଯେଉଁ ଲ କମିଶନଟି ଫର୍ମେସନ୍ କରାଯାଇଛି, ଏହା ହେଉଛି 22ତମ ଲ କମିଶନ ଏବଂ ଏହାର ଚେୟାରପର୍ସନ ହେଇଛନ୍ତି ଜଷ୍ଟିସ୍ ରିତୁରାଜ ଅୱସ୍ତି। ଦେଖିବା ଏହାର ପରବର୍ତ୍ତୀ question, Who has been elected as the new president of International Hockey Federation? International hockey ଫେଡେରେସନର ନୂତନ ପ୍ରେସିଡେଣ୍ଟ ଆକାରରେ କିଏ ନିର୍ବାଚିତ ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ତୟବ ଇକ୍ରମ। ସୋ ମହମ୍ମଦ ତୟବ ଇକ୍ରମ ଇଣ୍ଟରନ୍ୟାସନାଲ ହକି ଫେଡେରେସନର ନୂତନ ପ୍ରେସିଡେଣ୍ଟ ଆକାରରେ ନିର୍ବାଚିତ ହୋଇଛନ୍ତି। ତ ମହମ୍ମଦ ତୟବ ଇକ୍ରମ ହେଉଛନ୍ତି ଏସିଆନ୍ ହକି ଫେଡେରେସନର ସିଇଓ। ସେ ହେଉଛନ୍ତି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ହକି ଫେଡେରେସନର ନୂତନ ପ୍ରେସିଡେଣ୍ଟ। ତ ଇଣ୍ଟରନ୍ୟାସନାଲ ହକି ଫେଡେରେସନ, ଏହାର ଫାଉଣ୍ଡେସନ ହେଇଥିଲା 1924 ଜାନୁଆରୀ 7ରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଲୋଜେନଠାରେ ଏବଂ ଏହାର ପ୍ରେସିଡେଣ୍ଟ ବର୍ତ୍ତମାନ ହେଲେ ମହମ୍ମଦ ତୟବ ଇକ୍ରମ। ଦେଖିବା ଏହାର ପରବର୍ତ୍ତୀ question. Which of the following has topped among Indian companies in the Forbes World's Finest Employers Ranking 2022? Forbes ଦ୍ୱାରା ରିସେଣ୍ଟଲି ପ୍ରକାଶ ପାଇଥିବା 2022ର ୱାର୍ଲଡସ୍ ଫାଇନେଷ୍ଟ ଏମ୍ପ୍ଲୟର୍ସ ର୍ୟାଙ୍କିଂରେ ଏମାନଙ୍କ ମଧ୍ୟରୁ କେଉଁଟି ଇଣ୍ଡିଆନ୍ କମ୍ପାନିଜ୍ ମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନରେ ରହିଛି? ଏହାର ଆନ୍ସର ହେଉଛି option A, Reliance. So recently Forbes magazine ଦ୍ୱାରା 2022ର ୱାର୍ଲଡସ୍ ଫାଇନେଷ୍ଟ ଏମ୍ପ୍ଲୟର ର୍ୟାଙ୍କିଂ ପ୍ରକାଶ ପାଇଛି ଏବଂ ଏହି ର୍ୟାଙ୍କିଂ ଅନୁସାରେ ଇଣ୍ଡିଆନ୍ କମ୍ପାନିଜ୍ ମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ତ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଇଣ୍ଡିଆର ଫାର୍ଷ୍ଟ ଏବଂ ୱାର୍ଲଡର 20ତମ ବେଷ୍ଟ ଏମ୍ପ୍ଲୟର ଆକାରରେ ଏହି ର୍ୟାଙ୍କିଂରେ ସ୍ଥାନ ପାଇଛି। ତ ଏହି Forbes World's Finest Employer Ranking 2022ରେ top 5 ଯେଉଁ କମ୍ପାନୀ ରହିଛନ୍ତି, ସେମାନେ ହେଲେ ଫାର୍ଷ୍ଟରେ ସ୍ୟାମସଙ୍ଗ, ସେକେଣ୍ଡରେ ମାଇକ୍ରୋସଫ୍ଟ, ଥାର୍ଡ଼ରେ ଆଇବିଏମ୍, ଫୋର୍ଥରେ ଆଲଫାବେଟ୍ ଏବଂ ଫିଫ୍ଥରେ ଆପଲ୍। ଦେଖିବା ଏହାର ପରବର୍ତ୍ତୀ question. Minister of State for Skill Development and Entrepreneurship Rajeev Chandrasekhar recently released the books titled Modi at 20: Dreams Meet Delivery and Heartfelt: The Legacy of Faith at which place? Skill development ତଥା ଏଣ୍ଟରପ୍ରିନରସିପ୍ର ମିନିଷ୍ଟର ଅଫ୍ ଷ୍ଟେଟ୍ ରାଜୀବ ଚନ୍ଦ୍ରଶେଖର ଦୁଇଟି ବୁକ୍ ମୋଦି ଏଟ୍ 20 ଏବଂ ହାର୍ଟଫେଲ୍ଟ, ଏହି ଦୁଇଟି ବୁକ୍କୁ କେଉଁ ସ୍ଥାନରେ ରିଲିଜ୍ କରିଛନ୍ତି? ଏହାର ଆନ୍ସର ହେଉଛି option C, Dubai. So recently skill development ଏବଂ ଏଣ୍ଟରପ୍ରିନରସିପ୍ର ମିନିଷ୍ଟର ଅଫ୍ ଷ୍ଟେଟ୍ ରାଜୀବ ଚନ୍ଦ୍ରଶେଖର ଦୁଇଟି ବୁକ୍କୁ ୟୁନାଇଟେଡ୍ ଆରବ ଏମିରେଟ୍ସର ଦୁବାଇଠାରେ ରିଲିଜ୍ କରିଛନ୍ତି। ତ ସେ ଦୁଇଟି ବୁକ୍ ହେଉଛି Modi at 20: Dreams Meet Delivery ଏବଂ Heartfelt: The Legacy of Faith. ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ Minister of External Affairs S Jaishankar ଏହି Modi at 20: Dreams Meet Delivery ବୁକ୍ଟିକୁ ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡଠାରେ ରିଲିଜ୍ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. Uttar Pradesh government have announced to make Mathura Vrindavan as a net zero carbon emission tourist destination by which year? Uttar Pradesh government Mathura ବୃନ୍ଦାବନକୁ କେଉଁ ବର୍ଷ ସୁଦ୍ଧା ଏକ ଜିରୋ କାର୍ବନ ଏମିସନ୍ ଟୁରିଷ୍ଟ ଡେଷ୍ଟିନେସନରେ ପରିଣତ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି option B, 2041. So Uttar Pradesh government recently ଘୋଷଣା କରିଛନ୍ତି ଯେ ମଥୁରା ବୃନ୍ଦାବନକୁ ଏକ net zero carbon emission tourist ଡେଷ୍ଟିନେସନରେ ପରିଣତ କରିବେ। ଅର୍ଥାତ୍ ଏଠାରୁ କୌଣସି ପ୍ରକାରର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯେଉଁ ରିଲିଜ୍ ହେଉଛି, ତାହା ଏଠାରୁ ହେବ ନାହିଁ। ଅର୍ଥାତ୍ ଏହା ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ତା ପ୍ରତି ଏହା କୌଣସି ବିପଦ ଆଉ ସୃଷ୍ଟି କରିବ ନାହିଁ। ତ ମଥୁରା ବୃନ୍ଦାବନକୁ 2041 ସୁଦ୍ଧା zero carbon emission tourist destination କରିବା ପାଇଁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ ଏହି ଏରିଆରେ ସମ୍ପୂର୍ଣ୍ଣ ଭାବରେ କେବଳ ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟବହାର କରାଯିବ। ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ କେବଳ ଇଲେକ୍ଟ୍ରିକ୍ ଭେହିକିଲ୍ ଏହି ଅଞ୍ଚଳରେ ବ୍ୟବହାର କରାଯିବ ବୋଲି ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କହିଛନ୍ତି। ତ ଏଠି ୟୁପି କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା ଆଉ ଟିକେ ଯେ ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଦେଖିବା ଏହାର ପରବର୍ତ୍ତୀ question. Infant Protection Day is observed on which date? Infant Protection Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ଏ, 7th November. Show ପ୍ରତିବର୍ଷ 7 ନଭେମ୍ବରକୁ ଇନଫାଣ୍ଟ ପ୍ରୋଟେକ୍ସନ୍ ଡେ ଆକାରରେ ପାଳନ କରାଯାଇଥାଏ। ତ ଯେଉଁମାନେ ନବଜାତ ଶିଶୁ ଅଛନ୍ତି, ନବଜାତ ଶିଶୁମାନଙ୍କର କିଭଳି ସୁରକ୍ଷା କରିକି ତାଙ୍କର ପ୍ରପର କେୟାର ଦେଇକି ତାଙ୍କୁ ବଢ଼ାଯିବ, ସେଥିପ୍ରତି ଆୱାରନେସ୍ ସୃଷ୍ଟି କରିବା ପାଇଁ ଏହି ଇନଫାଣ୍ଟ ପ୍ରୋଟେକ୍ସନ୍ ଡେଟି ପାଳନ କରାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question. World Radiography Day is observed on which date?
ୱାର୍ଲଡ ରେଡ଼ିଓଗ୍ରାଫି ଡେ କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, 8 ନଭେମ୍ବର। ସୋ ପ୍ରତିବର୍ଷ 8 ନଭେମ୍ବରକୁ ୱାର୍ଲଡ ରେଡ଼ିଓଗ୍ରାଫି ଡେ ବା ଇଣ୍ଟରନ୍ୟାସନାଲ ଡେ ଅଫ୍ ରେଡ଼ିଓଲୋଜି ଆକାରରେ ପାଳନ କରାଯାଇଥାଏ। ତ ରେଡ଼ିଓଗ୍ରାଫିକ୍ ଇମେଜିଂ ଏବଂ ଥେରାପି ବିଷୟରେ ପବ୍ଲିକ୍ ଆୱାରନେସ୍ ସୃଷ୍ଟି କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। ତ ରେଡ଼ିଓଲୋଜି କ'ଣ ନା ଏକ୍ସରେ ମାଧ୍ୟମରେ ଯେଉଁ ଡାଇଗ୍ନୋସିସ୍ କରାଯାଉଛି, ସେଇଟା ହେଉଛି ରେଡ଼ିଓଗ୍ରାଫି। ତ ଏକ୍ସରେ 1895 ନଭେମ୍ବର 8ରେ ଏକ୍ସରେର ଯେଉଁ ଡିସ୍କଭରି ହେଇଥିଲା, ସେହି ଦିନକୁ ମାର୍କ କରିବା ପାଇଁ 8 ନଭେମ୍ବରକୁ ୱାର୍ଲଡ ରେଡ଼ିଓଗ୍ରାଫି ଡେ ଆକାରରେ ପାଳନ କରାଯାଇଥାଏ। ତ 2022 ପାଇଁ ଏହାର ଥିମ୍ ରଖାଯାଇଛି "Radiographers at the forefront of patient safety"। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ 1895, 1895 ନଭେମ୍ବର 8ରେ ସାଇଣ୍ଟିଷ୍ଟ ୱିଲିୟମ କନରାଡ ରଞ୍ଜେନ ଏକ୍ସରେର ଡିସ୍କଭରି କରିଥିଲେ 1895 ନଭେମ୍ବର 8ରେ ଏବଂ ତାଙ୍କୁ ଏହି ଡିସ୍କଭରି ପାଇଁ 1901 ମସିହାରେ ପ୍ରଥମ ଫିଜିକ୍ସର ନୋବେଲ ପ୍ରାଇଜ୍ ତାଙ୍କୁ ପ୍ରଦାନ କରାଯାଇଥିଲା। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.